ସାମନ୍ଥାଙ୍କ ପୋଷ୍ଟକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ସାଉଥ ଇଣ୍ଡଷ୍ଟ୍ରିର କୁଇନ୍ ହେଉଛନ୍ତି ସାମନ୍ଥା। ସେ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ସେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦରୀ। ତା ସହିତ ତାଙ୍କର ଅଭିନୟର ଯାଦୁରେ ସେ ସବୁବେଳେ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ଫିଲ୍ମରେ ସିନା ଚୁଲବୁଲି ଅନ୍ଦାଜରେ ନଜର ଆସିଥାନ୍ତି ସାମନ୍ଥା, କିନ୍ତୁ ରିଅଲ ଲାଇଫରେ ସେ ଜଣେ ସାଇ ନେଚରର ଝିଅ। ତାଙ୍କ କଥା କହିବାର ଶୈଳୀ ବହୁତ ସରଳ। ଅନେକ ଥର ଇଣ୍ଟରଭ୍ୟୁରେ ଆସିଛନ୍ତି ଆଉ ଖୁବ୍ ସୁନ୍ଦର ସୁନ୍ଦର କଥାରେ ଲୋକଙ୍କର ମନ କିଣି ନେଇଛନ୍ତି। ସେଥିପାଇଁ ଲୋକେ ତାଙ୍କୁ ବେଶ ଅଧିକ ଭଲ ପାଆନ୍ତି, କାହିଁକିନା ଜଣେ ଏତେ ବଡ଼ ଅଭିନେତ୍ରୀ, ନାୟିକା ହେବା ପରେ ମଧ୍ୟ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ନାହିଁ ଆଉ ସବୁ କଥାକୁ ସେ ଖୁବ୍ ସୁନ୍ଦର ଓ ସରଳ ଭାବରେ ହ୍ୟାଣ୍ଡେଲ୍ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନିକଟରେ ସରିଛି ନାଗା ଚୈତନ୍ୟଙ୍କ ବିବାହ, ଯିଏକି ସାମନ୍ଥାଙ୍କର ଏକ୍ସ ହଜବେଣ୍ଡ। ତେବେ ସାମନ୍ଥା ଓ ନାଗା ଚୈତନ୍ୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ହଠାତ୍ ତାଙ୍କର ଡିଭୋର୍ସ ହେବ ବୋଲି ଖବର ଶୁଣିବାକୁ ମିଳିଥିଲା ଆଉ ଖୁବ୍ ଶୀଘ୍ର ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଏମିତିକି ନାଗା ଚୈତନ୍ୟ ଯେତେବେଳେ କହିଥିଲେ କି ସାମନ୍ଥାଙ୍କୁ ପଚରା ଯାଇଥିଲା ଯେ କେତେ ଟଙ୍କା ତୁମର ଦରକାର, କେତେ କ୍ଷତିପୂରଣ ତୁମେ ଚାହଁ, ଏମିତି ଯେତେବେଳେ ପଚରା ଯାଇଥିଲା ଆଉ ନାଗା ଚୈତନ୍ୟ ମଧ୍ୟ କହିଥିଲେ ଏକ ବଡ଼ ଆମାଉଣ୍ଟର ଟଙ୍କା। ଆଉ ନାଗା ଚୈତନ୍ୟ ମଧ୍ୟ ଏକ ବଡ଼ ଆମାଉଣ୍ଟ କହିଥିଲେ, କିନ୍ତୁ ସେତେବେଳେ ସେ ସବୁକୁ ମନା କରିଦେଇଥିଲେ ସାମନ୍ଥା। କହିଥିଲେ, ମୋର କିଛି ବି ଆବଶ୍ୟକ ନାହିଁ, ବାସ୍ ତମେ ଖୁସିରେ ରୁହ। ତେବେ ବର୍ତ୍ତମାନ ସମୟରେ ଦୁହିଁଙ୍କର ଡିଭୋର୍ସ ହୋଇଯିବା ପରେ ନାଗା ଚୈତନ୍ୟ ଦ୍ୱିତୀୟ ବିବାହ କରିଛନ୍ତି ଶୋଭିତାଙ୍କୁ। ଦୁହେଁ ନିଜ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି ଓ ଯାହାର କି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାକୁ ଲାଗିଛି। ତେବେ ପୂର୍ବତନ ପତ୍ନୀ ସାମନ୍ଥାଙ୍କ ଠାରୁ ଯେତେବେଳେ ନାଗା ଚୈତନ୍ୟ ଅଲଗା ହୋଇଯାଇଥିଲେ, ସେତେବେଳେ ସାମନ୍ଥା ଖୁବ୍ କାନ୍ଦିଥିଲେ ଓ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଏମିତିକି ସାମନ୍ଥାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା। କିନ୍ତୁ ଅନ୍ୟପଟେ ଡିସେମ୍ବର 4, 2024ରେ ବିବାହ କରିସାରିଛନ୍ତି ନାଗା ଚୈତନ୍ୟ ଏବଂ ଶୋଭିତା। ଦୁହିଁଙ୍କର ବିବାହ ମଧ୍ୟ ରୀତିନୀତି ଅନୁସାରେ ଖୁବ୍ ଧୁମଧାମରେ ହୋଇଥିଲା। ତେବେ ଏହା ପରେ ପରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ସାମନ୍ଥା ଏକ ଷ୍ଟୋରି ପକାଇଛନ୍ତି ବା ଏକ ପୋଷ୍ଟ କରିଛନ୍ତି, ଯାହାକି ଏବେ ତାଙ୍କୁ ଚର୍ଚ୍ଚାର ପରିସରକୁ ଟାଣି ଆଣିଛି। ତେବେ ପୋଷ୍ଟଟି ଏହା କି ଯେ ଭିଡ଼ିଓରେ ଏକ ଛୋଟ ପୁଅ ଏବଂ ଛୋଟ ଝିଅଙ୍କ ମଧ୍ୟରେ ଖେଳ ଦେଖିବାକୁ ମିଳୁଛି। ଭିଡ଼ିଓରେ ଏକ ଛୋଟ ପୁଅ ଏବଂ ଛୋଟ ଝିଅ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ପ୍ରାରମ୍ଭରେ ତ ପୁଅ ଏକ ଆତ୍ମବିଶ୍ୱାସ ସହିତ ଲଢ଼େଇ ଆରମ୍ଭ କରିଥାଏ, ହେଲେ ତାପରେ ଯେତେବେଳେ ପୁଅଟି ଝିଅଠାରୁ ହାରିଯାଉଛି, ସେତେବେଳେ ପୁଅଟି କଇଁ କଇଁ ହୋଇ କାନ୍ଦିବାକୁ ଆରମ୍ଭ କରୁଛି। ଆଉ ଏହି ଭିଡ଼ିଓକୁ ସେୟାର କରି ସାମନ୍ଥା ଲେଖିଛନ୍ତି ଯେ ଝିଅ ପରି ଲଢ଼ନ୍ତୁ। ତେବେ ସାମନ୍ଥାଙ୍କର ଏହି ପୋଷ୍ଟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଆଉ ଅନେକ ଏହାର ମାନେ ବୁଝିପାରୁନଥିବା ବେଳେ ଅନେକ ଏହାର ଅର୍ଥକୁ ବିଭିନ୍ନ ଗତି ଆଡ଼କୁ ବଢ଼ାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ସାମନ୍ଥା ଏଭଳି ପୋଷ୍ଟ କାହିଁକି କରିଛନ୍ତି, ଏନେଇ କିଛି ଜଣାପଡ଼ିନଥିବା। ଆଶା କରିବୁ ପ୍ରଭୁଙ୍କ କୃପାରୁ ସାମନ୍ଥା ସୁସ୍ଥ ରୁହନ୍ତୁ ଏବଂ ଖୁବ୍ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.